Reporters Today, Odisha's fastest growing web news channel.
ଦେଶରେ ବିଭିନ୍ନ ରାଜ୍ୟଗୁଡ଼ିକ କୃଷି ଋଣ ଛାଡ଼ କରୁଥିବା ବେଳେ ଓଡ଼ିଶା ସରକାର କାହିଁକି ପଛୁଆ ବୋଲି ବିରୋଧୀ ଦଳମାନେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାରଙ୍କ ଉପରେ। ଧାନର ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପିରେ 200 ଟଙ୍କା ବୃଦ୍ଧି ଘୋଷଣାକୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସମେତ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରି ଶ୍ରୀ ମୋଦିଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି। ଏହାଛଡ଼ା ଶ୍ରୀ ଓରାମ ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ଦୀର୍ଘ 18 ବର୍ଷ ଶାସନ ପରେ ବି ବିଜେଡିର ଚାଷୀ ମାରଣ ନୀତି ଯୋଗୁଁ ଆଜି ଚାଷୀକୂଳ ହତାଶ ହୋଇଛି। ଦେଶର ବିଜେପି ଶାସିତ ରାଜ୍ୟମାନଙ୍କରେ କୃଷକ କଲ୍ୟାଣକାରୀ ଯୋଜନା ଦ୍ୱାରା ଚାଷୀମାନେ ଅଧିକ ଲାଭବାନ ହେଉଛନ୍ତି। ଏଥିସହ 2019ରେ ରାଜ୍ୟରେ ବିଜେପିର ସରକାର ଆସିବା ପରେ ତୁରନ୍ତ କୃଷିମାନଙ୍କର ସମସ୍ତ କୃଷି ଋଣ ଛାଡ଼ କରାଯିବ ବୋଲି ଶ୍ରୀ ଓରାମ ଏହି କୃଷକ ସମାବେଶରେ ଘୋଷଣା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ କୃଷିମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ଦେଶରେ ବିଜେପି ଶାସିତ ରାଜ୍ୟମାନେ କୃଷି ଋଣ ଛାଡ଼ କରିଛନ୍ତି। କୃଷି କର୍ମଣ ପୁରସ୍କାର ପାଇଥିବା ଓଡ଼ିଶା ସରକାର କାହିଁକି ଚାଷୀମାନଙ୍କୁ ବୋନସ୍ ପ୍ରଦାନ, କୃଷି ଋଣ ଛାଡ଼ ପ୍ରଦାନ କରୁନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି। ଏ ବାବଦରେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଆଗାମୀ ନିର୍ବାଚନରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ, କୃଷି ଋଣ ଛାଡ଼ ହେବ। ରାଜ୍ୟ ସରକାର କେବଳ ପବ୍ଲିସିଟିରେ ବିଜି ଅଛନ୍ତି। ଅନ୍ୟପଟେ ଏହାକୁ ବିରୋଧ କରି ବିଜେଡି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଓଡ଼ିଶାର ଚାଷୀ ପାଇଁ ମୁଖ୍ୟମନ୍ତ୍ରୀ କ'ଣ କରିବେ, କ'ଣ ନ କରିବେ, ସେ ନେଇ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି ସେ। ତେବେ ଯେଉଁ ନାବାର୍ଡ ବ୍ୟାଙ୍କଠାରୁ ଆମେ ଋଣ ନେଇଛୁ, ତାହା କେନ୍ଦ୍ର ସରକାରଙ୍କର। ତେଣୁ ଆମେ କେନ୍ଦ୍ରଠାରୁ ଋଣ ଆଣି ଲୋକଙ୍କୁ ଋଣ ଦେଇଛୁ। କେନ୍ଦ୍ର ସରକାର ଯଦି ଋଣ ଛାଡ଼ ପାଇଁ ଆଦେଶ ଦେବେ, ତାହେଲେ ସମସ୍ତ ପ୍ରକାର ଋଣ ମାଫ ହୋଇପାରିବ ବୋଲି ମତ ମଧ୍ୟ ଦେଇଛନ୍ତି ଶ୍ରୀ ପାତ୍ର।
ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ମନମୋହନ ସିଂଙ୍କ ନେତୃତ୍ୱରେ 25,000 କୋଟି ଟଙ୍କା ଛାଡ଼ କରିଥିଲା କୃଷି ଋଣ। ଏହା ଓଡ଼ିଶାରେ ଯଦି ଓଡ଼ିଶା ସରକାର ଆସେ, ଯେ ଆମର ମୁଖ୍ୟମନ୍ତ୍ରୀ ହେବ, ଯଦି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଛାଡ଼ୁ ହେବ, ଆମେ ଚାପ ପକାଇବୁ କୃଷି ଋଣ ଛାଡ଼ ଛାଡ଼। କିନ୍ତୁ ନିଶ୍ଚୟ କଂଗ୍ରେସ କରିବ, ମୋର ବିଶ୍ୱାସ। ସେ କ'ଣ କୃଷି ଋଣ ଛାଡ଼ିବେ? ସେ କେଉଁ ପାୱାରକୁ ଆଉ ଆସିବେ? ଆସିବ କଂଗ୍ରେସ। ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବ, କୃଷି ଋଣ ଛାଡ଼ ହେବ। ସେ କ'ଣ ଛାଡ଼ କରିବେ? ଓଡ଼ିଶା ସରକାର ଗୋଟେ କ'ଣ ଅଛି କେଉଁ ଗୁଣରେ? ଖାଲି ମିଛରେ ପବ୍ଲିସିଟି।
ଚିଦାମ୍ବରମ ଯେତେବେଳେ କେନ୍ଦ୍ରର ଫାଇନାନ୍ସ ମିନିଷ୍ଟର ଥିଲେ, ଋଣ ଛାଡ଼ କରିଥିଲେ ଚାଷୀ ଋଣ, ସେତେବେଳେ ସେ କେନ୍ଦ୍ରରେ ଥିଲେ ନା ରାଜ୍ୟରେ ଥିଲେ?
କେନ୍ଦ୍ରରେ ଥିଲେ।
ବ୍ୟାଙ୍କ ଯାକ ହେଉଛି କେନ୍ଦ୍ର ସରକାରଙ୍କର, ତାଙ୍କର ନାବାର୍ଡ଼ର ଫାଇନାନ୍ସ। ସେ ତ ଗୋଟେ ଷ୍ଟେଟମେଣ୍ଟରେ ଛାଡ଼ କରିଦେଇପାରିବେ, ଅସୁବିଧା କ'ଣ ଅଛି? କେଉଁ ରାଜ୍ୟ କ'ଣ କଲା ମୁଁ ଜାଣିନି। ମୁଁ ଏତିକି କହୁଛି ଯେ ବ୍ୟାଙ୍କ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ, ନାବାର୍ଡ଼ ହେଉଛି କେନ୍ଦ୍ର ସରକାରଙ୍କ ସଂସ୍ଥା। ଆଗରୁ ଯେଉଁ ଋଣ ଛଡ଼ା ହେଇଥିଲା ଭିପି ସିଂ ପିରିୟଡ଼ରେ କିମ୍ବା ଆପଣଙ୍କର ଚିଦାମ୍ବରମ ପିରିୟଡ଼ରେ, କେନ୍ଦ୍ର ସରକାର ହିଁ ବ୍ୟାଙ୍କ ଋଣ ଛାଡ଼ କରିଥିଲା। କେନ୍ଦ୍ର ସରକାରଙ୍କୁ କୁହନ୍ତୁ, ସେ ସମ୍ପୂର୍ଣ୍ଣ ନାବାର୍ଡ଼ ଯିଏ ଋଣ ଦେଇଛି ଛାଡ଼ କରିଦେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।